ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍, 2 ମୃତ, ଅନେକ ଆହତ। ସମଲ ଥାନା ଗହମ ସେବାଶ୍ରମ ପାଖରେ ଦୁର୍ଘଟଣା ଘଟିଛି। ପାଲଲହଡ଼ାରୁ ତାଳଚେର ଆସୁଥିବା ବେଳେ ଓଲଟିଛି ବସ୍। ବସ୍ ଭିତରୁ ଉଦ୍ଧାର ଯାତ୍ରୀ ତାଳଚେର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସବୁ ସିଟ୍ରେ ଯାତ୍ରୀ ଥିଲେ, ଆଉ କିଛି ଛିଡ଼ା ମଧ୍ୟ ହୋଇଥିଲେ, ଯେଉଁଥିରେ ପ୍ରାଥମିକ ସୂଚନା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି।
ଲୋକ ଥିଲେ ଭଉଣୀ?
ଫୁଲ ପୁରା ଥିଲେ, ପୁରା ଅଧା ଛିଡା ହେଇଯାଇଥିଲେ, ପୁରା ସିଟ୍ ଗୁଡାରେ ବସିଥିଲେ ବେଶୀ।
ଗାଡି ସ୍ପିଡ ଥିଲା? ଗାଡି ସ୍ପିଡ ଥିଲା?
ଆଜ୍ଞା ସାର୍, ସ୍ପିଡ ଥିଲା। ସେଇଟା ତ ମୁଁ ଶୋଇଥିଲି, ମୁଁ ଜାଣିପାରିଲିନି।
ଅଧିକ ସୂଚନା ପାଇଁ ପାଲଲହଡ଼ା ପ୍ରତିନିଧି ରଜନୀକାନ୍ତ ମହାରଣା ରହିଛନ୍ତି। ରଜନୀକାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଉଦ୍ଧାର କାର୍ଯ୍ୟ ସରିଲାଣି କି? ସମସ୍ତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଲାଣି କି?
ଆଜ୍ଞା ପୂଜା, ଯେମିତି ଆପଣ କହୁଛନ୍ତି ସମସ୍ତ ଉଦ୍ଧାର କାର୍ଯ୍ୟ ସରିଲାଣି ପ୍ରାୟ, ଆଉ ସମସ୍ତଙ୍କୁ 25ରୁ 30 ପ୍ରାୟ ଲୋକ ହବ ଯୋଉମାନେ କି ଆହତ ଅଛନ୍ତି, ସେମାନଙ୍କୁ ତାଳଚେର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ରଜନୀକାନ୍ତ, ଦୁର୍ଘଟଣା ସ୍ଥଳର ସ୍ଥିତି ଚିତ୍ର ଆପଣ କଣ ଦେଖୁଛନ୍ତି? କେମିତି ଏ ଦୁର୍ଘଟଣା ଘଟିଲା? କୁହାଯାଉଛି ଅନେକ ଯାତ୍ରୀ ବା ସବୁ ସିଟ୍ରେ ଲୋକ ଥିଲେ, ଅନେକ ଯାତ୍ରୀ ଛିଡା ବି ହୋଇଥିଲେ, ମାତ୍ରାଧିକ ଲୋକ ଥିଲେ, ଯାତ୍ରୀ ଥିଲେ ନା କଣ କାରଣ?
ପ୍ରକୃତରେ ଯାହା ଆମ ପାଖରେ ତଥ୍ୟ ଅଛି, 40ରୁ 50 ଲୋକ ସେଇ ବସ୍ ଭିତରେ ଥିଲେ, ଆଉ ବସର ଗତି ବହୁତ ଅଧିକ ଥିଲା। ଆଉ ଯୋଉ ସ୍ଥାନରେ ଘଟଣାଟି ଘଟିଛି ସେଇ ସ୍ଥାନରେ ଟିକେ ବୁଲାଣି ଅଛି, ମାନେ ଟିକେ କର୍ଭ ଅଛି, ଯୋଉଥି କାରଣରୁ ଭାରସାମ୍ୟ ହରାଇ ଏ ବସଟି ଓଲଟି ପଡିଥିବାର ଯାହା ପ୍ରାଥମିକ ସୂଚନା ଆମ ପାଖରେ ହସ୍ତଗତ ହଉଛି। ଯାହା ଆମେ ସ୍ଥାନୀୟ ଲୋକଙ୍କୁ ପଚାରିକି ଯାହା ବୁଝୁଛୁ, ବସର ଗତି ପାଇଁ ବୋଲି ଆଜି ଦୁର୍ଘଟଣାଟି ଘଟିଛି।
ସ୍ପିଡ ଅଧିକ ଥିଲା, ଇଏ ବେପରୁଆ ଗାଡି ଚାଳନା ଆମେ କହିପାରିବା ପ୍ରାଥମିକ ଭାବେ। ତା ଭିତରେ ରଜନୀକାନ୍ତ, 2 ଜଣଙ୍କର ମୃତ୍ୟୁର ଦୁଃଖଦ ଖବର, ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ଗୁରୁତରଙ୍କ ଅବସ୍ଥା କଣ?
ଗୁରୁତର ଆହତ ମାନଙ୍କୁ ପ୍ରକୃତରେ ପୋଲିସ ପକ୍ଷରୁ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଆମ୍ବୁଲାନ୍ସ ନେଇକି ତାଳଚେର ଏସଟିଏଚ ରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସେଥିରୁ କିଛି ରୋଗୀ ମାନେ କିଛି ଆହତ ମାନଙ୍କୁ ଅନୁଗୁଳ ବି ସ୍ଥାନାନ୍ତରିତ କରିବାର ଯୋଜନା ଅଛି ବୋଲି ଯାହା ପ୍ରାଥମିକ ଭାବରେ ଆମ ପାଖରେ ସୂଚନା ଅଛି ବର୍ତ୍ତମାନ ସହିତ।
ତ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର ବି କରାଯିବ। ଦୁର୍ଘଟଣା ସ୍ଥଳରେ ହସ୍ପିଟାଲରେ କିଏ ପହଞ୍ଚିଛନ୍ତି, ଖାସ କରି ପ୍ରଶାସନିକ ଅଧିକାରୀ କୁହନ୍ତୁ?
ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସେ ଜାଗାରେ ପହଞ୍ଚନ୍ତି ସେମିତି କିଛି ଖବର ଆମ ପାଖରେ ନାହିଁ। କିନ୍ତୁ ଦୁର୍ଘଟଣାରେ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ସ୍ଥାନାନ୍ତରିତ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି।
ପାଲଲହଡ଼ାରୁ ତାଳଚେର ଆସୁଥିଲା ବସ୍। ରଜନୀକାନ୍ତ, ମୃତକଙ୍କ ପରିଚୟ ଭିତରେ ସ୍ପଷ୍ଟ ହେଉଛି କି?
ପ୍ରକୃତରେ ଦେଖିବାକୁ ଗଲେ ମୃତକଙ୍କ ପରିଚୟ ସେମିତି କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରିନି। ସେଇ ମେଡିକାଲରେ ସେମାନଙ୍କର ସମ୍ପର୍କୀୟ କିମ୍ବା ପୋଲିସ ପକ୍ଷରୁ କେହି ଯଦି ସେ ଜାଗାରେ ପହଞ୍ଚିବେ, ତାପରେ ଯାଇକି ସେମାନଙ୍କର ପରିଚୟ ପ୍ରକୃତରେ ସ୍ପଷ୍ଟ ହବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରଜନୀକାନ୍ତ ଯାହା ଆମକୁ ସୂଚନା ଦେଲେ ଯେ ଗାଡ଼ିଟି ଓଭର ସ୍ପିଡ ରହିଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଏବଂ 50 ପାଖାପାଖି ଯାତ୍ରୀ ରହିଥିଲେ, ଅର୍ଥାତ୍ ଯାତ୍ରୀଙ୍କ ସଂଖ୍ୟା ବି ଅଧିକ ଥିଲା, ଯୋଉଥିପାଇଁ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଉଛି। କାରଣ ଟର୍ଣ୍ଣିଂ ପାଖରେ ହିଁ ଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା 2 ଜଣଙ୍କର ଜୀବନ ନେଇସାରିଛି। ଏବେ ବି ଅନେକ ଗୁରୁତର ରହିଛନ୍ତି। ଆହତ ଗୁରୁତରମାନଙ୍କୁ ପ୍ରଥମେ ତାଳଚେର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ଆବଶ୍ୟକ ହେଲେ ଅନୁଗୁଳ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଉଦ୍ଧାର କାର୍ଯ୍ୟ ସବୁଠୁ ଚ୍ୟାଲେଞ୍ଜିଂ ଥିଲା, କାରଣ ବସ୍ଟି କିଭଳି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଆ ଭିତରେ କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବେପରୁଆ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ପାଲଲହଡ଼ାରୁ ତାଳଚେରକୁ ଏ ବସ୍ ଆସୁଥିଲା, କିନ୍ତୁ ଏକ ଟର୍ଣ୍ଣିଂ ପାଖରେ ଯେହେତୁ ଗାଡ଼ି ଓଭର ସ୍ପିଡ ରହିଥିଲା ଏବଂ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ମଧ୍ୟ ରହିଥିଲେ, ଅନେକ ଯାତ୍ରୀ ଛିଡ଼ା ହୋଇ ମଧ୍ୟ ଯାତ୍ରା କରୁଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି ପ୍ରାଥମିକ ଭାବେ କୁହାଯାଉଛି। ଯଦିଓ ଏ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକତା ହେଉଛି ଉଦ୍ଧାର କାର୍ଯ୍ୟ, ଯେଉଁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଗୁରୁତରଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଗୁରୁତର ହୋଇପଡୁଛି ଏଠି ବା ଗୁରୁତ୍ୱ ରଖୁଛି। ମନିଲ ମହାରଣା ତାଳଚେର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମନିଲ, ତାଳଚେର ମେଡିକାଲରେ ଆପଣ ଚିତ୍ର କଣ ଦେଖୁଛନ୍ତି? ମୋଟ କେତେ ଜଣ ଆହତ ଭର୍ତ୍ତି ହୋଇଛନ୍ତି? ଗୁରୁତରଙ୍କ ସଂଖ୍ୟା କେତେ? ଟ୍ରିଟମେଣ୍ଟ କେମିତି ଚାଲିଛି?
ନିହାତି ଭାବେ ପୂଜା, ଦେଖନ୍ତୁ ଆଜି ଯୋଉଭଳି ଭାବରେ ଯୋଉ ଗୋଟେ ଆମର ଯୋଉ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି ଯେ ଯେତେବେଳେ ଗୋଟେ ଯୋଉ ବସ୍ ଯାଉଥିଲା OR ଏସଟିସିର ସେ ଗାଡି ଭାରସାମ୍ୟ ହରାଇକି ଯେତେବେଳେ ବଡ଼ ଧରଣର ଦୁର୍ଘଟଣା ହେଲା, ତା ଦେହରେ ବହୁତ କିଛି ଲୋକ ଆହତ ହୋଇଛନ୍ତି ଏବଂ ତା ମଧ୍ୟରୁ 2 ଜଣ ମୃତ ହୋଇଛନ୍ତି ଏବଂ ଯୋଉ ମୃତକ 2 ଜଣଙ୍କୁ ବର୍ତ୍ତମାନ ତାଳଚେର ସ୍ଥିତ ସରକାରୀ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି ଏବଂ ଯିଏ ରହିଛନ୍ତି ଯୋଉ ସରକାରୀ ଡାକ୍ତରଖାନାର ଯିଏ ଡାକ୍ତର ରହିଛନ୍ତି ସେ ବର୍ତ୍ତମାନ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ସେ ଯେତେବେଳେ ଯୋଉ ପେସେଣ୍ଟ ଦୁଇଟି ଆସିଥିଲେ ଆମ୍ବୁଲାନ୍ସରେ, ସେ 2 ଜଣ ଯାକ ରିସିଭ ଡେଡ୍ ବୋଲି ଯାହା ଡାକ୍ତରଙ୍କର କହିବା କଥା ଯେ ଆମେ ସେଇ ଯୋଉ ଦୁଇଟି ଯାକ ଯୋଉ ପେସେଣ୍ଟକୁ ମୃତ ଆକାରରେ ତାଙ୍କୁ ଆମେ ରିସିଭ କରିଥିଲୁ ଏବଂ ଯେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ଚେକଅପ୍ କରାଯାଇଥିଲା, ତେଣୁ ସେ ତାପରେ ସେ ତାକୁ ମୃତ ବୋଲି ଜାଣିବାକୁ ପାଇଥିଲେ ଏବଂ ତାପରେ ସେ ମୃତ ବୋଲି ସୂଚନା ଦେଇଛନ୍ତି। ପୂଜା।
ମନିଲ, କୁହାଯାଉଛି ଯେ ବସ୍ରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଥିଲେ, ସଂଖ୍ୟା ହୁଏତ 50 ବି ହୋଇପାରେ। ତ ମୋଟ କେତେ ଜଣ ଆହତ ଭର୍ତ୍ତି ହୋଇଛନ୍ତି, କେତେ ଜଣ ଗୁରୁତର, ସେମାନଙ୍କୁ ଆବଶ୍ୟକ ହେଲେ ସ୍ଥାନାନ୍ତର ବି କରାଯିବ କି?
ହଁ, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ଯୋଉ ବିଭିନ୍ନ ପ୍ରକାର ଯୋଉ ଆମ୍ବୁଲାନ୍ସ ରହିଛି, ବିଭିନ୍ନ ପ୍ରକାର ଲୋକଙ୍କର ଯୋଉ ଗାଡିରେ ସବୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯୋଉ ତାଳଚେର ଗୋଡ଼ିବନ୍ଧ ହସ୍ପିଟାଲ ଏବଂ ଅନୁଗୁଳ ସରକାରୀ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ମଧ୍ୟ ଅଛି ତାଳଚେର ଯୋଉ ସରକାରୀ ଡାକ୍ତରଖାନାରେ ରହିଛି, କିନ୍ତୁ ବର୍ତ୍ତମାନ ଯାହା ଦୁଇଟି ଯାହା ମୃତଦେହ ଯାହା ପହଞ୍ଚିଛି, କିନ୍ତୁ କୌଣସି ପ୍ରକାର ଆହତ ଯୋଉ ରହିଛନ୍ତି ଯୋଉ ଯାତ୍ରୀମାନେ ସେମାନେ ପହଞ୍ଚି ନାହାନ୍ତି। ତେଣୁ କିଛି ଗୋଟେ ମାନେ କହି ହଉନି ଯେ ଆକ୍ଚୁଆଲି ରେ କେତେ ଜଣ ସେଇ ବସରେ ଥିଲେ, କେତେ ଜଣ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ତାଳଚେର ମେଡିକାଲକୁ ଏପର୍ଯ୍ୟନ୍ତ ବି ସବୁ ଆହତ ପହଞ୍ଚି ନାହାନ୍ତି, ଯଦିଓ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଅନ୍ the we ବା ହୁଏତ ଆମ୍ବୁଲାନ୍ସ ଯୋଗେ ବାଟରେ ଥାଇପାରନ୍ତି।
ହଁ, ନିହାତି ଭାବେ ପୂଜା, ଦେଖନ୍ତୁ, ଇଏ ଯେହେତୁ ଗୋଟେ ବଡ ଧରଣର ଆକ୍ସିଡେଣ୍ଟ, ତେଣୁ ଇଏ ଯେହେତୁ ଅନୁଗୁଳ ସରକାରୀ ଡାକ୍ତରଖାନା ରହିଛି, ତା ପାଖରେ ରହିଛି ଗୋଡ଼ିବନ୍ଧ ହସ୍ପିଟାଲ ରହିଛି ଏବଂ ଇଏ କିଛି ଦୂରରେ ରହିଛି ତାଳଚେର ସରକାରୀ ଡାକ୍ତରଖାନା। ତେଣୁ ଇଏ ନିହାତି ଭାବେ ରାସ୍ତାରେ ବୋଧ ହୁଏ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ତ 2 ଜଣ ହିଁ ଯାହା ମୃତଦେହ।
ତାଳଚେର ମେଡିକାଲରେ ଡାକ୍ତରୀ ଟିମ୍ କେତେ ଦୂର ପ୍ରସ୍ତୁତ ଅଛନ୍ତି? କାରଣ ସଂଖ୍ୟା ଅଧିକ ଆହତଙ୍କର, ତା ଭିତରେ ଅନେକ ଗୁରୁତର ଥାଇପାରନ୍ତି। କାରଣ ଦୁର୍ଘଟଣାର ଚିତ୍ର ଦେଖିଲେ ମନିଲ ଏହା ସ୍ପଷ୍ଟ ଭାବେ ଜଣାପଡୁଛି, ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି, ଏକାଧିକ ବ୍ୟକ୍ତି ଗୁରୁତର ରହିଥାଇପାରନ୍ତି। ମେଡିକାଲ ଟିମ୍, କେତେ ଜଣିଆ ମେଡିକାଲ ଟିମ୍ ସେଠାରେ ପ୍ରସ୍ତୁତ ଅଛନ୍ତି ଚିକିତ୍ସା ପାଇଁ, କେମିତି ଚିକିତ୍ସା ଦିଆଯାଉଛି?
ହଁ, ନିହାତି ଭାବେ ଆମେ ଯିଏ ରହିଛନ୍ତି ତାଳଚେର ସରକାରୀ ଡାକ୍ତରଖାନାରେ ଯିଏ ରହିଛନ୍ତି ଏସଡିଏମଓ ଯିଏ ରହିଛନ୍ତି ଇନଚାର୍ଜ ଅରବିନ୍ଦ ନନ୍ଦୀଙ୍କ ସହିତ ଆମେ କଥା ହେଇଥିଲୁ। ସେ ଯାହା ତାଙ୍କର କହିବା କଥା ଯେ ଆମର ପୁରା ମେଡିକାଲ ଟିମ୍ ଆମର ଯୋଉ ରହିଛି 10ରୁ 12 ଜଣିଆ ଯୋଉ ଡାକ୍ତର ରହିଛନ୍ତି, ସେମାନଙ୍କୁ ଆମେ ପୁରା all staff, all nurses, all attendant ସମସ୍ତଙ୍କୁ ନେଇକି ଆମେ ପୁରା ଗୋଟେ ଟିମ୍ କରିଛୁ। ଏବଂ ବର୍ତ୍ତମାନ ଯଦି କୌଣସି ଗୁରୁତର ହଉ କିମ୍ବା ସାମାନ୍ୟ ଆହତ ହଉ, ଯୋଉ କୌଣସି ବି ପେସେଣ୍ଟ ଆସନ୍ତି, ଆମେ ପୁରା ରେଡି ହେଇକି ଅଛୁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ପୂଜା।
ଯେଉଁମାନେ ଅତି ଗୁରୁତର ଥିବେ ସେମାନଙ୍କୁ ତାଳଚେର ସରକାରୀ ମେଡିକାଲରେ ଟ୍ରିଟମେଣ୍ଟ କରାଯାଇ ପାରିବ, ସେ ସୁବିଧା ଅଛି ନା ସ୍ଥାନାନ୍ତର କରାଯିବ?
ହଁ, ସେ କଥା ତ ଯିଏ ରହିଛନ୍ତି ଏସଡିଏମଓ ଯିଏ ରହିଥିଲେ ସେ କହିଲେ ଆମେ ପ୍ରଥମେ ପେସେଣ୍ଟର ଅବସ୍ଥା ଦେଖିବୁ, ଯଦି ଆମ ଦ୍ଵାରା ହେଇପାରିବ ନଚେତ ଆମେ ତାକୁ ଅନୁଗୁଳ କିମ୍ବା କଟକର ବଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ବି ମଧ୍ୟ ଆମ୍ବୁଲାନ୍ସ ସବୁ ରଖାଯାଇଛି ମହଜୁଦ କରିକି ଏବଂ ପୁରା ଟିମ୍ ମଧ୍ୟ ମାନେ ଡାକ୍ତର ଟିମ୍ ପୁରା ରେଡି ହେଇକି ଅଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ପୂଜା।
ଯେହେତୁ ହସ୍ପିଟାଲରେ ଧୀରେ ଧୀରେ ଆହତ ଗୁରୁତରଙ୍କ ସଂଖ୍ୟା ବଢୁଛି, ତା ଭିତରେ 2 ମୃତକ ମଧ୍ୟ ଆପଣ କହିଲେ ରିସିଭ ଡେଡ୍ ବୋଲି ଯାହା ଡକ୍ଟର କହିଛନ୍ତି, ମୃତକଙ୍କ ପରିଚୟ ସ୍ପଷ୍ଟ ହେଉଛି କି ଏବଂ ଯେଉଁମାନେ ଆହତ ଗୁରୁତର ରହିଛନ୍ତି ସେମାନଙ୍କ ସମ୍ପର୍କୀୟ ବି ପହଞ୍ଚୁଛନ୍ତି କି ମନିଲ?
ନାଇଁ ପୂଜା, ଆମେ ଡାକ୍ତରଙ୍କ ସହିତ ଯିଏ ରହିଛନ୍ତି ଟି ସାହୁ ଯିଏ ଡାକ୍ତର ରହିଥିଲେ ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ ଯେ ବର୍ତ୍ତମାନ ସେ ଯାହା କେବଳ ରିସିଭ ଡେଡ୍ ଯାହା 2 ଜଣ ଯୋଉ ପେସେଣ୍ଟଙ୍କର ଯାହା ତାଙ୍କ ମୃତଦେହ ଯାହା ରିସିଭ କରାଯାଇଗଲା ମେଡିକାଲରେ, କିନ୍ତୁ ତାଙ୍କର କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ। ସେ ପୋଲିସକୁ ସଙ୍ଗେ ସଙ୍ଗେ ଏନେଇ ଜଣାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଳଚେର ପୋଲିସ ଯିଏ ଆସିକି ବର୍ତ୍ତମାନ ମଧ୍ୟ ଗୋଟେ ଟିମ୍ ମଧ୍ୟ ତାଳଚେର ଥାନାର ଯିଏ ରହିଛନ୍ତି ଅଧିକାରୀ ମାନେ ସବୁ ଆସିକି ପହଞ୍ଚି ସାରିଲେଣି ଏବଂ ସେ ତାଙ୍କର ଆଇଡେଣ୍ଟିଟି ବା ତାଙ୍କର ଯୋଉ ପରିଚୟ ଖୋଜିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ମନିଲ, ପୁରା ଘଟଣା ଉପରେ ନଜର ରଖନ୍ତୁ। ମନିଲ ମହାରଣା ତାଳଚେର ପ୍ରତିନିଧି ଯାହା ସୂଚନା ଦଉଥିଲେ, ତାଳଚେର ସରକାରୀ ମେଡିକାଲକୁ ଏବେ ବି ଆହତଙ୍କ ଆସିବା ସଂଖ୍ୟା ବଢୁଛି, ଅର୍ଥାତ୍ ଆହତଙ୍କର ଆସିବା ଜାରି ରହିଛି। ଯଦିଓ ଉଦ୍ଧାର କାର୍ଯ୍ୟ ସରିଛି, କିନ୍ତୁ ଧୀରେ ଧୀରେ ଆହତ ଗୁରୁତରଙ୍କ ସଂଖ୍ୟା ବଢୁଛି। ତାଳଚେର ମେଡିକାଲକୁ 2 ଜଣଙ୍କର ଆ ଭିତରେ ମୃତ୍ୟୁ ହୋଇସାରିଛି, ଡାକ୍ତର ଘୋଷଣା କରିସାରିଛନ୍ତି। ବାକି ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅନୁଗୁଳକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହୁଛନ୍ତି। ତେବେ ତାଳଚେର ସରକାରୀ ମେଡିକାଲର ଡାକ୍ତର କଣ ଚିକିତ୍ସା ବାବଦରେ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଯୋଉ ଦୁଇଟା ଯୋଉ ପେସେଣ୍ଟ ଆସିକି ପହଞ୍ଚିଲେ, ସେମାନେ ପୁରା ମୃତ ବୋଲି ଆପଣ ଘୋଷଣା କରୁଛନ୍ତି?
ହଁ, ସେ ଅଲରେଡ଼ି ଡେଥ୍ ହେଇକିନା ଆସିଥିଲେ।
ସାର୍, ତାଙ୍କର କିଛି ପରିଚୟ କିଛି କଣ ମିଳିପାରିଛି?
ପରିଚୟ ପୋଲିସ କରିବ, ଆମେ ଲେଖି ଦେଉଛୁ ପୋଲିସକୁ। ସେ ପୋଲିସ ତାଙ୍କର ଖୋଜିବ ବସିକି ତାଙ୍କ ପରିଚୟ କୋଉଠି ଅଛି ବୋଲି ଆଉ।
ଆଚ୍ଛା ସାର୍, ଯୋଉ ଯଦି ଆହତମାନେ କିଛି ଆସନ୍ତି ବର୍ତ୍ତମାନ ହସ୍ପିଟାଲ, ତେଣୁ ଆମ ଯୋଉ ମଣ୍ଡପାଳ ଯୋଉ ମେଡ଼ିକାଲ ଟିମ୍ ମାନେ ସଜାଗ ଅଛି?
ହଁ, ସଜାଗ ଅଛି। ଆମ SDM ଜାଣିଛନ୍ତି, SDMକୁ ଡକା ହେଇଛି, ଆସିଛନ୍ତି।